ହାଇ, ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ସେମିତି ଭଲରେ ରୁହନ୍ତୁ। ହାଇ ଟମି, ଟମି। ତ ଆଜି ମୁଁ ଟିକେ ବାହାରିଲି ଜଙ୍ଗଲକୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ସବୁ ନେଇକି ଯାଉଛି, କାହିଁକି ନା ଏଇଥିରେ ବାନ୍ଧିବି, ଏଇଥିରେ ଗଛଟା କାଟିବି। ତ ଯାଏ ମୁଁ ଟିକେ ଆଜି, ମାନେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ମୁଁ ଜଙ୍ଗଲକୁ ଯାଉଛି। ଯାଇଛି ପୂର୍ବରୁ, କିନ୍ତୁ ବ୍ଲଗ୍ରେ ନୁହଁ। ତ ଆଜି ମୁଁ ଟିକେ ଯାଏ, ତାପରେ କେତେ କାଠ ଭୁଇଁ ପାରୁଛି ଦେଖିବା। ତାପରେ ଆମର କାଠ କେମିତି କ'ଣ ସବୁ ହାଣୁଛି, ହାଣିବାର ତ ଦେଖାଯିବନି, କେତେ ଭୁଇଁକି ଆସିଛି ମୁଁ ଦେଖେଇଦେବି ହେଲା। ଟାଙ୍ଗିଆ ଧରି ଏଇଟା କେଲେ ଧରିକି ନା ହାତରୁ ହାତରୁ କେଲେ କରୁଛନ୍ତି। ହେଲେ ବି ସେ ଜାଗାକୁ ଯିବାକୁ ହଉଛି। ଏପଟେ ନଥିଲା, ଏପଟେ ଏ ରାସ୍ତା ଟିକେ ଜଙ୍ଗଲ ହେଇଛି ଏବେ, ଏପଟେ ଯାଉଛନ୍ତି ବୋଧେ ଲୋକ।
ନାଇଁ ନାଇଁ, ରାସ୍ତା ନଥିଲା।
ହୁଁ, ମାନେ ତମେ ଆସିବା ପରେ ପରେ ନାଇଁ କି ଏପଟେ ଆଉ କିଏ ବି ଗଲେନି ନା। ଆମେ ଯେ ଫିଫ୍ଥ ଏମିତି ପଢ଼ିଲା ବେଳକୁ ସିଆଡ଼େ ଏପଟେ ତଳ ରାସ୍ତା ଦେଇକି ସେ ବୁଢ଼ା ଭାଇଙ୍କ ପାଖକୁ ଯାଉଥିଲେ ସିଆଡ଼େ।
ସାଥେ ଦାନ୍ତ ଛନା ମାନେ ନା ଗୁଲିଆତି ମେହେମ।
ଇମା, ଦେଖ ଦେଖ, ପୋକ।
ଜଳେ ହେଲା।
ଦାନ୍ଦଲି, ଏଇଟା କୁଇରେ ଦାନ୍ଦଲି।
ହାଇ।
ଇଏ ହେଲା ଆମର କମେଡିଆନ।
ଏ କଣ ପାଇଁ ଆଇଛି ବେ? କଣ ବେ, କାଠ ପାଇଁ ପୁରା କାଠ ବି ନାହିଁ। କଣ କରିବା, ଗ୍ୟାସ୍ ଭରିବାକୁ ପଇସା ବି ପାଉନି ଆଉ।
ତ ସାଙ୍ଗମାନେ, ଆମେ ଚୁଲି ଜାଳିବା ପାଇଁ କାଠ ନେବାକୁ ଆସିଛୁ। ତ ଭାଉଜ, ମମି ଆଉ ମୁଁ। ହଁ, ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଇ side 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 ସବୁ ଅଛି କାଠ। ତ ଦେଖିକି ଖୋଜିକିନା ଆମକୁ ହାଣିବାକୁ ପଡ଼ିବ, ତାପରେ ନେଇକି ଯିବୁ ଆଉ ଶୁଖିଲା ପରେ ରୋଷେଇ ବାସ ପାଇଁ ରେଡ଼ି ହେବ କାଠ। ତ କିଏ କିଏ ଜଙ୍ଗଲ ଯାଉଛ କି ନାହିଁ ଟିକେ କମେଣ୍ଟ କର। ଆଉ ଆମ ଗାଁରେ ଟିକେ ଜଙ୍ଗଲଟା ଦେଖିଦିଅ। କେମିତି କିଏ ହାଣିବି, କେମିତି ନାହିଁ ମୁଁ ଜାଣିପାରୁନି। ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେତେ ଭୁଁଛି କେତେ ନାହିଁ। ଓକେ। ମା, ଭୁଇଁ ପାରିବି କି ନାହିଁ? ଟିକେ ଆଗା ବାନ୍ଧିଛି ଗୋ। ହଁ ପରା, ନୂଆ ନା, ସେଥିପାଇଁ ଟିକେ ବାନ୍ଧିଛି। ବାବା, ମମି ପୁରା ଏତେ ସାରା। ଏ ମା, ସପ୍ତାହଟେ ଆଇଲେ ବି ସରିବନି ମୁଁ ଯଦି ଭୁଇଁ ଆସିବି କହିଲେ। ଦେଖ, ପୁରା ଭୟଙ୍କର ମାତ୍ରାରେ।
ଫରେଷ୍ଟ ଲୋକମାନଙ୍କୁ କହିଦେବେ ଜଙ୍ଗଲ ସବୁ ହାଣୁଛନ୍ତି ବୋଲି।
ଆମେ କ'ଣ କରିବା ଆଉ, ଗରିବ ଲୋକ, କିଏ ହାଣୁନି? ଫରେଷ୍ଟ ଲୋକ ସବୁ ଅଛନ୍ତି ଆମ ଗାଁରେ। ଫରେଷ୍ଟ ଲୋକଙ୍କୁ କହୁଛି ସାଙ୍ଗମାନେ, ଫରେଷ୍ଟ ଗାର୍ଡ଼ ମାନଙ୍କୁ କହିଦେବେନି, କାହିଁକି ନା ଆମର ଗ୍ୟାସ୍ ଭରିବା ପାଇଁ ଟଙ୍କା ବି ନାହିଁ। କାଠ ନ ଆଣିଲେ ଆମେ ଚଳିପାରିବୁନି, ନିଆଁ ନ ଜାଳିଲେ।
ଚଳିପାରିବୁନୁ, କେମିତି ଚୁଲି ଜାଳିବୁ? ସେଥିଲାଗି କାଠ ଆଣିବା ପାଇଁ ଆସିଛୁ। ଆଉ ଆମେ ପୁରା ନଣ୍ଡା କରିନୁ, ଆମର ଜଙ୍ଗଲ ପୁରା ଅଛି, କିଛି ଦେଖାଯିବନି, କେଉଁଠି ଲୁଚିଲେ ବି ଦେଖାଯିବନି ହେଲା। ଆଉ କହିଦେବେନି। ହଉ, ଦେଖିଲେ ଦେଖିବେ, ଆଉ କ'ଣ କରିବା। ଦେଖନ୍ତୁ, ପୁରା ମମି ଆଙ୍କେ ଏତେ ହାଣିଲେ ବି ପୁରା ସପ୍ତାହଟେ ଆଇଲେ ବି ସରିବନି। ମାନେ ମୁଁ ଭୁଇଁଲେ, ଆଉ ତାଙ୍କେ ଭୁଇଁଲେ ସାଙ୍ଗେ ସାଙ୍ଗେ ସରିଯିବ। କାଲି ଭିତରେ ଏଇଟା ସବୁ ଖତମ ହେଇଯିବ। ଆହୁରି ହଁ, ଆସ, ମୋତେ ଟେକି ଦେ ଆସିଲ, ମୁଁ ଧୀରେ ଧୀରେ ଯାଉଥିବି। ମୁଁ ତ ଥରିବି ଚାଲିଲା ବେଳକୁ। କେମିତି ଥରିଲାନି? ଥରା ଲାଗିବନି? ତ ଦେଖିପାରୁଥିବେ କାଠ ମୁଁ କେତେ ଭୁଇଁଲେଣି, କେତେ ଭୁଇଁଛି। ପାରୁନି, ହେଲେ ବି ଭିଡ଼ିଓ ତ କରିବି ବୋଲି କହୁଛି, କାହିଁକିନା ଆପଣମାନଙ୍କୁ ଟିକେ ଦେଖେଇବି ନା ମୁଁ କେତେ କାମ କରୁଛି। ଆଉ ଆମ ଶାଶୁ ଘରେ ଟିକେ ଦେଖନ୍ତୁ, ନହେଲେ ମୋତେ ବୋହୂ କରିବେନି ଯେ କାଠ ବି ଭୁଇଁ ପାରୁନି କହିକି। ସେଥିପାଇଁ ମୁଁ ବ୍ଲଗ୍ କରିଛି ଆଉ ସବୁ ସାଙ୍ଗମାନଙ୍କୁ ଦେଖିବା ପାଇଁ ବ୍ଲଗ୍ କରିଛି। ତ ଦେଖନ୍ତୁ, ଦେଖନ୍ତୁ କେତେ ଭୁଇଁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅ ଗୋଟେ। ଏତେ କଷ୍ଟରେ ଜଙ୍ଗଲ ଯାଇକି ବ୍ଲଗ୍ କରୁଛି।
ତ ସାଙ୍ଗମାନେ, ରାସ୍ତା ବି ଭୁଲି ଯାଉଛି, ବହୁତ ଭାରି ହେଉଛି। ଏତେ ଦୂରକୁ ପଳେଇ ଆସିଲି। କନ୍ଧମାଳ ସାଙ୍ଗମାନେ ଜାଣିଥିବେ ଯେ କାଠ ବୋହିବାର କଷ୍ଟ କେତେ। ମୋତେ ଆଜି କଷ୍ଟ ଅନୁଭବ ହେଉଛି।
ତ ପୁରା ଏଡ଼େ ବଡ଼ ଜଙ୍ଗଲ, ପୁରା ବାଟ ବଣା ହେଇଯାଇଥିଲି। ଫାଇନାଲି ଘରେ ପହଞ୍ଚି ଯାଇଛି। ପୁରା ବେକ ବି ବଙ୍କା କରିପାରୁନି। ହୋ ଗଡ୍, ପୁରା ହାଲିଆ ଯେ ହାଲିଆ। ଆଉ ମୁଁ ଏବେ କିଛି କରିପାରିବିନି, ପିଠି ସବୁ ଉଠିଲାଣି। ତ କେମିତି ଲାଗିଲା ଭିଡ଼ିଓ? କାହିଁକିନା ଜଙ୍ଗଲକୁ ଯାଇଥିଲି, ୟୁନିକ୍ ଭିଡ଼ିଓ ଆଜି ଟିକେ। ଏତେ ଦିନ ଖାଲି ବୁଲାବୁଲିର ଦେଖୁଥିଲେ, ଆଜି ଟିକେ କାମର ଦେଖିଲେ। ଭଲ ଲାଗିଲା ତ? ହଉ, ବାଏ ବାଏ। ଆଉ କଥା କହିପାରିବିନି।